ଏ କାହାଣୀ ହେଉଛି ଆଦିତ୍ୟ ନାମକ ଗୋଟେ ପିଲାର। ଆଦିତ୍ୟ ବହୁତ ଗରିବ ଘର ପିଲା ଥିଲା। ତା ପରିବାରରେ ବାପା, ମା ଆଉ ବଡ଼ ଭଉଣୀ ଥିଲେ। ତା ବାପାଙ୍କର ବୟସ ହେଇଯିବା ସତ୍ତ୍ୱେ ସେ ଗୋଟେ ଫ୍ୟାକ୍ଟ୍ରିରେ ମଜୁରିଆ କାମ କରୁଥିଲେ। ତା ବଡ଼ ଭଉଣୀ କେବଳ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ି ଘରର ପରିସ୍ଥିତିକୁ ଦେଖି ପାଠ ପଢ଼ା ଛାଡ଼ି ଦେଇଥିଲା। କିନ୍ତୁ ଆଦିତ୍ୟ ପାଠ ପଢ଼ାରେ ବହୁତ ବ୍ରିଲିଆଣ୍ଟ ଥିଲା। ସେ ଆଗକୁ ଆହୁରି ପାଠ ପଢ଼ିବାକୁ ଚାହୁଁଥିଲା। ଦିନେ ସେ ତା ବାପାଙ୍କୁ ପଚାରିଲା,
ବାପା, ମୁଁ ଜାଣିଛି ଘରର ପରିସ୍ଥିତି ଠିକ୍ ନାହିଁ, କିନ୍ତୁ ମୁଁ କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରିପେୟାର ହେବାକୁ ଚାହେଁ। ଏଥିପାଇଁ ମୋତେ ଦିନ ରାତି ପରିଶ୍ରମ କରିବାକୁ ପଡ଼ିବ। ଆମର ତ ଏମିତିରେ ବି ଜେନେରାଲ କ୍ୟାଟେଗୋରୀ, ଅଧିକ ନମ୍ବର ରଖିବାକୁ ପଡ଼ିବ ଆଉ ଅନେକ ଗୁଡ଼ିଏ ବହି ଖାତା ବି କିଣିବାକୁ ପଡ଼ିବ, ଯେଉଁଥିରେ ବହୁତ ଟଙ୍କା ବି ଖର୍ଚ୍ଚ ହେଇଯାଏ। ତେଣୁ ମୁଁ ତୁମକୁ ପଚାରିବାକୁ ଚାହୁଁଛି କି ମୁଁ ଆଗକୁ ଆଉ ପଢ଼ିବି କି ନାହିଁ? ନିଶ୍ଚୟ ପଢ଼ିବୁ ବାପା, ତୁ ଏମିତି ପଚାରୁଛୁ କ'ଣ? ତୁ ଭଲ କି ପରୀକ୍ଷା ପାଇଁ ପ୍ରସ୍ତୁତ ହ। ଫ୍ୟାକ୍ଟ୍ରି ମାଲିକଠୁ ମୁଁ ଏଇ ଟଙ୍କା ଆଣିଥିଲି, ତୁ ନେଇଯା। ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିବୁ। ତ ପଢ଼ାପଢ଼ି ପାଇଁ ଯାହା ବି ବହି କିଣା ହବ, ସବୁ ଟଙ୍କା ମୁଁ ଯୋଉଠୁ ହେଲେ ଯୋଗାଡ଼ କରିବି। ତୋ ଉପରେ ଆମର ବହୁତ ଭରସା ଅଛି ରେ ବାପା। ଆଉ ମୁଁ ଜାଣିଛି ତୁ ନିଶ୍ଚୟ ଦିନେ ନା ଦିନେ ସରକାରୀ ଅଫିସର ହବୁ। ବାକି ମୋର ଚିନ୍ତା ତୋ ବଡ଼ ଭଉଣୀର ବାହାଘର ପାଇଁ, କିନ୍ତୁ ତୁ ସେଥିପାଇଁ ଚିନ୍ତା କରନି। ମୁଁ ଫ୍ୟାକ୍ଟ୍ରିରେ ଓଭରନାଇଟ୍ ଡ୍ୟୁଟି କରିବି। ତୁ ଯା, ମନ ଲଗେଇ ପାଠ ପଢ। ଯା ବାପା।
ଆଦିତ୍ୟ ଯାଇ ଏକ୍ଜାମ ପାଇଁ ଫର୍ମ ଫିଲ୍ଅପ୍ କରିଦିଏ ଆଉ ମନ ଲଗେଇ ପାଠ ପଢ଼ା ଆରମ୍ଭ କରିଦିଏ। ତା ବାପା ସବୁ ଖାତା ବହି ଧାର କରଜ କରି ଆଣିଦିଅନ୍ତି। ପରୀକ୍ଷାକୁ 10 ଦିନ ଥାଏ ଆଡମିଟ୍ କାର୍ଡ ବାହାରିଲା। ଆଦିତ୍ୟ ଆଡମିଟ୍ କାର୍ଡ ଡାଉନଲୋଡ୍ କରି ଦେଖେ ତ ତାର ଏକ୍ଜାମ ସେଣ୍ଟର ନିଜ ଘରଠାରୁ ବହୁତ ଦୂରରେ ଅନ୍ୟ ଏକ ଜିଲ୍ଲାରେ ପଡ଼ିଛି। ଏ ବିଷୟରେ ସେ ତା ବାପା ମାଙ୍କୁ ଜଣେଇଲା।
ବାପା, ମା, ମୋର ଏକ୍ଜାମ ସେଣ୍ଟର ବହୁତ ଦୂରରେ ପଡ଼ିଛି।
କୋଉଠିରେ ଆଦି, କୋଉଠି ପଡ଼ିଲା?
ମା, ଆମ ଜିଲ୍ଲାକୁ ଛାଡ଼ି ବାକି ଚାରିଟା ଜିଲ୍ଲାକୁ ପାରେଇକି ଏକ୍ଜାମ ସେଣ୍ଟର ପଡ଼ିଛି।
ହେ ଭଗବାନ, ଏବେ କେମିତି ଯିବୁ ତୁ? ପରୀକ୍ଷା କରୁଥିବା ଲୋକ ଗୁଡାକ ଏମିତି କାହିଁକି କରୁଛନ୍ତି କେଜାଣି? ଆମ ଜିଲ୍ଲାରେ ଯୋଉ ସହର ଅଛି, ସେଠି କଣ ପରୀକ୍ଷା ହେଇପାରିବନି? ଏମିତି ହେଲେ ଖାଲି ତୁ ନୁହେଁ, କେତେ ପିଲା ହଇରାଣ ହେଇଯିବେ। ମୋ ମନଟା ଜମା ଭଲ ଲାଗୁନି। ତୁ ଏତେ ଦୂର କେମିତି ଯିବୁରେ ବାପା?
ମାଳତୀ, ଯେତେ ଦୂର ହଉ ପଛେ ପରୀକ୍ଷା ତ ଯିବାକୁ ପଡ଼ିବ। ତୁମେ ଚିନ୍ତା କରନି, ଆଦିତ୍ୟ ଆମର ସେଠିକି ଯାଇ ପରୀକ୍ଷା ଦବ ଆଉ ଗୋଟେ ବଡ ସରକାରୀ ଅଫିସର ହବ, ମୋର ପୁରା ବିଶ୍ୱାସ ଅଛି। କିନ୍ତୁ ବାପା, ଏତେ ଦୂର ଯିବା ଆସିବାରେ ବହୁତ ଗୁଡାଏ ଟଙ୍କା ଖର୍ଚ୍ଚ ହେଇଯିବ।
ଆଦି, ତୁ ଚିନ୍ତା କାହିଁକି କରୁଛୁ କହିଲୁ? ମୋ ମୁଦିଟା ବନ୍ଧା ପକେଇ ତୋ ବାପା ଟଙ୍କା ନେଇ ଆସିବେନି?
କିନ୍ତୁ ମା।
ଆରେ, ତୁ ଆମର ଅଫିସର ହେଇଗଲେ ଆମର ଏମିତି କେତେ ମୁଦି କିଣିବା।
ହଁ ମା।
ଆଦିତ୍ୟ ଆଉ ତା ବାପା ବି ଦୁଃଖକୁ ଲୁଚେଇ କ୍ଷଣିକ ପାଇଁ ହସି ଦିଅନ୍ତି। ଆଦିତ୍ୟ ଭଲରେ ପ୍ରିପେୟାର ହେଇକି ଏକ୍ଜାମ ପାଇଁ ବାହାରିଯାଏ। ଏକ୍ଜାମ ସେଣ୍ଟରରେ ପହଞ୍ଚି ମନ ଲଗେଇ ପରୀକ୍ଷା ଦିଏ। ଆଦିତ୍ୟର ପରୀକ୍ଷା ବହୁତ ଭଲ ହେଇଥିଲା। ପରୀକ୍ଷା ଦେଇ ମନ ଖୁସିରେ ସେ ଘରକୁ ଫେରିଆସେ। ମନରେ ତାର ବିଶ୍ୱାସ ଥିଲା ଯେ ସେ ନିଶ୍ଚୟ ମେରିଟ ଲିଷ୍ଟରେ ଆସିବ। ସେ କେବଳ ଏକ୍ଜାମ ରେଜଲ୍ଟ ବାହାରିବାକୁ ଅପେକ୍ଷା କରିଥିଲା। କିନ୍ତୁ ରେଜଲ୍ଟ ବାହାରିବା ପୂର୍ବରୁ ଚାରିଆଡ଼େ ଖବର ଖେଳିଗଲା ଯେ ସେ ପରୀକ୍ଷା କ୍ୟାନସେଲ ହେଇଯାଇଛି। କିଛି ଜଣ ପିଲା ପରୀକ୍ଷାରେ ଅନିୟମିତତା ହେଇଥିବା କଥାକୁ ନେଇ କୋର୍ଟରେ କେସ୍ କରିଛନ୍ତି ଆଉ ସେ ପରୀକ୍ଷା କ୍ୟାନସେଲ ହେଇଯାଇଛି। ଗୋଟେ ମୁହୂର୍ତ୍ତ ପାଇଁ ଆଦିତ୍ୟକୁ ଲାଗେ ଯେମିତି ସେ ସବୁ କିଛି ହରେଇ ଦେଲା। ଯୋଉ ପରୀକ୍ଷା ପାଇଁ ତା ବାପା ମା ଲାଗି ପଡ଼ି ଟଙ୍କା ଯୋଗାଡ଼ କରିଥିଲେ, ପରୀକ୍ଷାର ରେଜଲ୍ଟ ବାହାରିବା ପୂର୍ବରୁ ସେ କ୍ୟାନସେଲ ହେଇଗଲା। ସେ କୌଣସି ଉପାୟ ନ ପାଇ କବାଟ ବନ୍ଦ କରି କାନ୍ଦିବାକୁ ଲାଗିଲା। ସେତିକି ବେଳେ ତା ବଡ଼ ଭଉଣୀ ରୂପା, ଆଦିତ୍ୟ, ଆଦିତ୍ୟ, କବାଟ ଖୋଲ। ଆରେ, କଣ ହେଲା? କାନ୍ଦୁଛୁ କାହିଁକି? କବାଟ ଖୋଲ।
ଦିଦି, ମୋ ପରିଶ୍ରମ ବେକାର ହେଇଗଲା ଦିଦି। ସେ ଏକ୍ଜାମ କ୍ୟାନସେଲ ହେଇଗଲା। ମୁଁ ମୋ ବାପା ମାଙ୍କ ସ୍ୱପ୍ନକୁ ପୁରା କରିପାରିଲିନି ଦିଦି। ମୁଁ କିଛି କରିପାରିଲିନି, ମୁଁ କିଛି କରିପାରିଲିନି। କାଲିଠୁ ବାପାଙ୍କ ସହ ମୁଁ କାମ କରିବାକୁ ଯିବି।
ଆଦିତ୍ୟ, ତୁ ପାଗଳ ହେଇଯାଇଛୁ ନା କଣ? ଏମିତି ଛୋଟ ପିଲାଙ୍କ ଭଳି କାନ୍ଦୁଛୁ କାହିଁକି କହିଲୁ? ଏକ୍ଜାମ କ୍ୟାନସେଲ ହେଇଗଲା ତ ଏଥିରେ ତୋର ଭୁଲ କଣ? ତୁ ତ ତୋର 100% ଦେଇଥିଲୁ ନା? ଆଉ ଏମିତିରେ ବି ଏଇଟା ତୋର ପ୍ରଥମ ଆଟେମ୍ପ୍ଟ ଥିଲା। ଥରେ ଏମିତି ହେଲା ବୋଲି କଣ ସବୁବେଳେ ଏମିତି ହଉଥିବ?
ତୁ କାନ୍ଦିବା ବନ୍ଦ କର ଆଉ ଆଗକୁ ଆସୁଥିବା ପରୀକ୍ଷା ପାଇଁ ଆଉ ଥରେ ଭଲରେ ପ୍ରିପେୟାର ହ। ଏଥର ତୁ ତୋର 200% ଦବୁ, ବୁଝିଲୁ? ଆଦିତ୍ୟକୁ ତା ବଡ଼ ଭଉଣୀ ରୂପା, ମା, ବାପା ସମସ୍ତେ ବୁଝାନ୍ତି। ସେ ପୁରାପୁରି ଭାଙ୍ଗି ପଡ଼ିଥିଲା, କିନ୍ତୁ ହାରି ଯାଇନଥିଲା। ତା ବାପାଙ୍କର ଗୋଟିଏ ବୋଲି ସ୍ୱପ୍ନକୁ ସେ ଯେମିତି ହଉ ସାକାର କରିବାକୁ ଚାହୁଁଥିଲା। ଆଉ ସେ ପୁଣି ଥରେ ପରୀକ୍ଷା ଦେବାକୁ ସ୍ଥିର କଲା। ଏଥରକ ସେ ଆଗ ଅପେକ୍ଷା ଅଧିକ ପରିଶ୍ରମ କଲା। ରାତି ଦିନ ଏକ କରି ପାଠ ପଢ଼ିଲା। ପରୀକ୍ଷା ଦେବାକୁ ଗଲା। ପରୀକ୍ଷାରେ ଭଲ ବି କଲା। କିନ୍ତୁ ଏଥରକ ବି ତା ଭାଗ୍ୟ ତା ସାଥ ଦେଲାନି। ପରୀକ୍ଷା ହଲରୁ ବାହାରି ଜାଣିବାକୁ ପାଇଲା, କେତେ ଜଣ ଟଙ୍କା ଦେଇ ସେ ପ୍ରଶ୍ନପତ୍ରକୁ କିଣି ନେଇଛନ୍ତି। ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍, ସୋସିଆଲ ମିଡିଆରେ ସେ ପ୍ରଶ୍ନ ଘୁରି ବୁଲୁଛି। ପ୍ରଶ୍ନପତ୍ର ଭାଇରାଲ ହେଇଯାଇଛି। ଯାହାର ଟଙ୍କା ଅଛି, ଯିଏ ପଇସା ବାଲା, ସିଏ ସିନା ଟଙ୍କା ଦେଇ ପ୍ରଶ୍ନପତ୍ର କିଣିନେଲା, କିନ୍ତୁ ବିଚରା ମିଡିଲ କ୍ଲାସ ପିଲାମାନେ, ଯେଉଁମାନେ ପରିଶ୍ରମ କରି ପରୀକ୍ଷା ଦେବାକୁ ଯାଇଥିଲେ, ତାଙ୍କର ଦୋଷ କ'ଣ? ମନେ ହୁଏ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ସବୁ ଯୁବକ ଯୁବତୀଙ୍କ କପାଳରେ ଯେମିତି ଦୁଃଖ ଲେଖା ହେଇଛି। ଏପଟେ ହଜାର ହଜାର ପାଠ ପଢୁଆ ବେକାରୀ, ଆଉ ସେପଟେ ବାରମ୍ବାର ନିଯୁକ୍ତିରେ କେଳେଙ୍କାରୀ। ଥରେ ଚିନ୍ତା କଲେ, ଦିନରାତି ପରିଶ୍ରମ କରି ଏକ୍ଜାମ ଦେଇଥିବା ପିଲାଟିର ଅବସ୍ଥା କ'ଣ ହେଉଥିବ? ପ୍ରତ୍ୟେକ ବର୍ଷ ଏଣ୍ଟ୍ରାନ୍ସ ପରୀକ୍ଷା କ୍ୱେଶ୍ଚନ୍ ପେପର ଲିକ୍ ହେବା କୌଣସି ବଡ଼ କଥା ନୁହେଁ। ପରୀକ୍ଷାରେ ଅନିୟମିତତା, କୋର୍ଟ କେସ୍ ବାରମ୍ବାର ଚାଲିଛି। ଆପଣମାନଙ୍କୁ କ'ଣ ଲାଗୁଛି, ଏଥିରେ ପିଲାଙ୍କର ଭାଗ୍ୟର ଦୋଷ, ସରକାରୀ କର୍ତ୍ତୃପକ୍ଷଙ୍କ ଦୋଷ ନା ସାଧାରଣ ଜନତାଙ୍କର? କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଲେଖି ଜଣାଇବେ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।